ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅକ୍ଟୋବର ମାସ 2020 କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭ ଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଅକ୍ଟୋବର ମାସରେ ବହୁତ ପ୍ରକାରର ସୁଖ ଏବଂ ଦୁଃଖ ଆପଣଙ୍କର ରାଶିକୁ ଦେଖିବାକୁ ମିଳିବ। ପ୍ରତିକ୍ଷଣ ଆପଣଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ଆପଣ ଅନୁଭବ କରିପାରିବେ ଏବଂ କେଉଁ ପ୍ରକାରରେ ଭଲକୁ ଆହୁରି ଭଲ କରିବା ଏବଂ ଖରାପ ସମୟକୁ ଘଟିବାକୁ ହିଁ ଦେବା ନାହିଁ, ଏଥିପାଇଁ ଆପଣଙ୍କୁ କିଛି ବିଶେଷ କଥା ଜାଣିବା ଆବଶ୍ୟକ, ଯାହାଫଳରେ ଆପଣ ଆପଣଙ୍କର ସମୟକୁ ପ୍ଲାନ୍ କରିପାରିବେ। ତ ପ୍ରଥମେ ଆସନ୍ତୁ ଜାଣିବା ଅକ୍ଟୋବର ମାସର କିଛି ପ୍ରମୁଖ ବ୍ରତ ଏବଂ ପର୍ବପର୍ବାଣୀ ବିଷୟରେ। ମଳ ମାସ ଯାହା ବର୍ତ୍ତମାନ ଚାଲୁଅଛି, ତାହା ଅକ୍ଟୋବର 16 ତାରିଖକୁ ସମାପ୍ତ ହୋଇଯିବ। ପରେ ନବରାତ୍ରର ଆରମ୍ଭ 17 ଅକ୍ଟୋବରକୁ ହେବ ଏବଂ ନବରାତ୍ରର ପର୍ବ 25 ଅକ୍ଟୋବରକୁ ସମାପ୍ତ ହେବ। ବିଜୟା ଦଶମୀ ଅର୍ଥାତ୍ ଦଶହରାର ପାବନ ଦିନ 25 ଅକ୍ଟୋବରକୁ ଆସିବ ଏବଂ 31 ଅକ୍ଟୋବରକୁ କାର୍ତ୍ତିକ ସ୍ନାନ ପ୍ରାରମ୍ଭ ହେବ। ତ ଏହା ଥିଲା ଅକ୍ଟୋବର ମାସର କିଛି ପ୍ରମୁଖ ବ୍ରତ ଏବଂ ପର୍ବପର୍ବାଣୀ ବିଷୟରେ। ତ ଏବେ ଆସନ୍ତୁ ଜାଣିବା କି ଆସନ୍ତା ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥିତି ଆପଣମାନଙ୍କ ପାଇଁ କିପରି ରହିବ। ସୂର୍ଯ୍ୟଦେବ କନ୍ୟା ରାଶିରେ ରହିବେ, ମଙ୍ଗଳ ମେଷ ରାଶିରେ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ, ବୁଧ ତୁଳା ରାଶିରେ, ଗୁରୁ ଅର୍ଥାତ୍ ବୃହସ୍ପତି ଧନୁ ରାଶିରେ, ଶୁକ୍ର ସିଂହ ରାଶିରେ, ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ରହିବେ ଏବଂ ଶନିଦେବ ମକର ରାଶିରେ ରହିବେ। ତ ଏହି ଗ୍ରହମାନଙ୍କର ସ୍ଥିତି ବୃଷ ରାଶିର ଜାତକମାନଙ୍କ ପାଇଁ କ'ଣ ସବୁ ପ୍ରଭାବ ଆଣିକରି ଆସୁଅଛି, ଆସନ୍ତୁ ଜାଣିବା। ଏହି ଭିଡ଼ିଓଟିରେ ଆମେ କଥା ହେବା ଆପଣଙ୍କର ବ୍ୟାପାର, ଚାକିରି, ଗୃହିଣୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ତାହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ବି ଜାଣିବା। କିପରି କଟିବ ଆପଣଙ୍କ ପାଇଁ ଏହି ଅକ୍ଟୋବର ମାସଟି। ତ ପ୍ରଥମେ ଆସନ୍ତୁ ଆରମ୍ଭ କରିବା ବ୍ୟାପାର ଠାରୁ। ଅକ୍ଟୋବର ମାସରେ ବହୁତ ହିଁ ଉଚ୍ଚା ନିଚା ଅବସ୍ଥା ଦେଖିବାକୁ ମିଳିବ। ବହୁତ ଆର୍ଥିକ ଲାଭ ହୋଇପାରେ। 4 ଅକ୍ଟୋବରକୁ ବକ୍ରି ମଙ୍ଗଳ ମୀନ ରାଶିରେ ଆସି ଶନିଙ୍କ ଦୃଷ୍ଟିରେ ଆସିଯିବେ, ଯେଉଁ କାରଣରୁ ଏହି ସମୟରେ ସୂର୍ଯ୍ୟଙ୍କର ଦୃଷ୍ଟି ମଙ୍ଗଳଙ୍କ ଉପରେ ପୂର୍ଣ୍ଣ ଭାବରେ ପଡ଼ୁଅଛି। ଯେଉଁମାନେ ସୁନା, ଚାନ୍ଦି, ଲୁହା, ପିତ୍ତଳ, ଗୁଡ଼, ଘିଅ ଏବଂ ସମସ୍ତ ପ୍ରକାରର ତେଲ ଏବଂ ଗ୍ରୋସରୀ ଆଇଟମ୍ ବେପାରୀ ଅଛନ୍ତି, ଆପଣମାନଙ୍କ ପାଇଁ ଏହି ସମୟ ଉନ୍ନତି ଆଣିକରି ଆସୁଅଛି। ସୁନା ଏବଂ ଚାନ୍ଦିର ବ୍ୟାପାର କ୍ଷେତ୍ରରେ 4 ଅକ୍ଟୋବର ଠାରୁ 8 ଅକ୍ଟୋବର ପର୍ଯ୍ୟନ୍ତ ଅତ୍ୟନ୍ତ ହିଁ ଲାଭ ଦେଖିବାକୁ ମିଳିବ। କିନ୍ତୁ 8 ଅକ୍ଟୋବରର ପରେ ଅଚାନକ ଭାବରେ ବ୍ୟାପାର କ୍ଷେତ୍ରରେ ଅବନତିର ସ୍ଥିତି ଦେଖାଦେବ। 9 ଅକ୍ଟୋବରକୁ ଶୁକ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଏବଂ 10 ଅକ୍ଟୋବରକୁ ସୂର୍ଯ୍ୟଙ୍କର ଚିତ୍ରା ନକ୍ଷତ୍ରରେ ଆସିବା ଗହମ, ବାଜରା, ମୁଗ, ଚଣା ଏହିସବୁ କ୍ଷେତ୍ରରେ ଅବନତି ଆଣିକରି ଆସିବ। 13 ଅକ୍ଟୋବରକୁ ବୁଧ ବକ୍ରି ହେବେ। ବୁଧଙ୍କ ଉପରେ ଶନି ଏବଂ ମଙ୍ଗଳଙ୍କର ଦୃଷ୍ଟି ବି ରହିବ, ଯାହା ବ୍ୟାପାରୀମାନଙ୍କ ପାଇଁ ଉଚ୍ଚତମ ଲାଭ ପ୍ରଦାନ କରିବ। ବିଶେଷ କରି ଗ୍ରୋସରୀ ବ୍ୟାପାରୀମାନଙ୍କ ପାଇଁ ଅଧିକରୁ ଅଧିକ ଲାଭ ଆଣିକରି ଆସୁଅଛି। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରୁ କିଛି ଲାଭ ପ୍ରଦାନ କରିପାରେ, କିନ୍ତୁ କ୍ରୋଧ ଆପଣଙ୍କଠାରେ ଅଧିକ ଦେଖାଦେବ। ଏହି ସମୟରେ ଆପଣଙ୍କର ଦ୍ରୁତଗତି, ଅତ୍ୟଧିକ ଉର୍ଜା ଆପଣଙ୍କର ଲାଭ କରିବା ପରିବର୍ତ୍ତେ କିଛି କ୍ଷତି ମଧ୍ୟ କରିପାରେ, ତ ସାବଧାନ ରହିବାର ଆବଶ୍ୟକତା ରହିଛି। ହାର୍ଟ ପେସେଣ୍ଟମାନଙ୍କୁ ଏହି ମାସଟି ଅଧିକରୁ ଅଧିକ ସାବଧାନ ରହିବାକୁ ପଡ଼ିବ। କ୍ରୋଧରେ ଆସି କିଛି ଏପରି ଭୁଲ କରନ୍ତୁ ନାହିଁ, ଯାହା କାରଣରୁ କୋର୍ଟ କଚେରୀର ଚକର ମଧ୍ୟ କାଟିବାକୁ ପଡ଼ିବ। ଏହି ସମୟରେ ଭାଇମାନଙ୍କ ସହିତ ଦ୍ୱନ୍ଦ୍ୱର ସ୍ଥିତି 5 ଅକ୍ଟୋବରର ପରେ ଦେଖିବାକୁ ମିଳିପାରେ।
ତ ଆପଣ ବିଶେଷ ରୂପରେ ଏହି ମାସଟି କଳି ଝଗଡ଼ା ଠାରୁ ଦୂରରେ ହିଁ ରୁହନ୍ତୁ, ମିତ୍ରମାନଙ୍କ ଠାରୁ ବି ଦୂରେଇ ରୁହନ୍ତୁ, ନହେଲେ ପଛରେ ପଶ୍ଚାତାପ କରିବାକୁ ପଡ଼ିପାରେ। କିଛି ସମସ୍ୟା ଆଣିକରି ଆସୁଅଛି। ପରିବାରରେ କାହାର ସ୍ୱାସ୍ଥ୍ୟ ବିଗିଡ଼ିପାରେ କିମ୍ବା ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଏବଂ ବିଶେଷ କରି ଯଦି ଆପଣଙ୍କର ମଙ୍ଗଳଙ୍କର ମହାଦଶା କି ଅନ୍ତର୍ଦଶା ଚାଲୁଅଛି, ତ ଆପଣଙ୍କୁ ଅଧିକ ସତର୍କତା ରହିବାର ଅଛି। ଏବଂ ଭିଡ଼ିଓଟିର ଶେଷରେ ଦିଆଯାଇଥିବା ଉପାୟ ମଧ୍ୟ ଆପଣ ଅବଶ୍ୟ ହିଁ କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ଲାଭ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କ ବିଷୟରେ। ଦେଖନ୍ତୁ, ଶୁକ୍ରଙ୍କର ରାଶି ପରିବର୍ତ୍ତନ 23 ଅକ୍ଟୋବରକୁ ସକାଳ 10 ଘଣ୍ଟା 45 ମିନିଟ୍ ସମୟରେ ସିଂହ ରାଶିରୁ କନ୍ୟା ରାଶିରେ ହେବାକୁ ଯାଉଛି। କନ୍ୟା ରାଶିରେ ଶୁକ୍ର ନୀଚ ସମାନ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ 23 ଅକ୍ଟୋବର ପର୍ଯ୍ୟନ୍ତର ସମୟ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଶୁକ୍ରଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। 23 ଅକ୍ଟୋବର ପର୍ଯ୍ୟନ୍ତ ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଜୀବନସାଥୀ ଆପଣଙ୍କର ଭାଗ୍ୟ ବୃଦ୍ଧିର କାରଣ ହେବେ। ରିଲେସନସିପ୍ ପାଇଁ ସମୟ ଉଚିତ ରହିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ଲଭ୍ ଲାଇଫ୍ ପାଇଁ ମଧ୍ୟ ଏହି ସମୟ ବହୁତ ହିଁ ଅନୁକୂଳ ସାବ୍ୟସ୍ତ ହେବ। ଏହି ସମୟରେ ମିତ୍ରମାନଙ୍କର ସହଯୋଗ ଶୁକ୍ରଙ୍କର କୃପାରୁ ପ୍ରାପ୍ତ ହେବ। ତାହା ସହିତ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ସ୍ୱଭାବର କାରଣରୁ କିଛି କ୍ଷେତ୍ରରେ ମନ ମତାନ୍ତର ବା ମନାନ୍ତର ଭଳି ସ୍ଥିତି ଆସିପାରେ। ସନ୍ତାନ ସୁଖର ଅଧିକାରୀ ମଧ୍ୟ କରୁଅଛି। ଯେଉଁମାନଙ୍କର ଜୀବନରେ ସନ୍ତାନର ଅଭାବ ରହିଆସୁଛି, ଏବେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୋଇପାରେ ଏବଂ ଆପଣଙ୍କର ସନ୍ତାନ ଅଛନ୍ତି, ତାଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଭଲ ରହିବ। ଫ୍ୟୁଚର ପ୍ଲାନ୍ କରିପାରନ୍ତି। କୌଣସି କଳା ସହିତ ଯୋଡ଼ି ହୋଇ ଅଛନ୍ତି ତ ନିଜର କଳାକୁ ପ୍ରଫେସନ୍ କରିପାରିବେ, ମାନ ପ୍ରତିଷ୍ଠା ପ୍ରାପ୍ତ କରିପାରିବେ। ଶୁକ୍ର ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣଙ୍କୁ ଲାଭ ନିଶ୍ଚୟ ହିଁ ପ୍ରାପ୍ତ ହେବ। ହୋଟେଲ ବିଜନେସରୁ, ଟିଭି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏବଂ ନିଜର ବାଣୀ ଦ୍ୱାରା ଧନ ଅର୍ଜନ କରିପାରିବେ। ଶୁକ୍ରଙ୍କର କୃପା କାରଣରୁ ସମୟ ବହୁତ ହିଁ ଶୁଭପ୍ରଦ ରହିବ। ଘରର ସୁଖ ସୁବିଧା ଆସିବ। ଭୂମି ଏବଂ ବାହନର ସୁଖ ଆପଣଙ୍କୁ ନିଶ୍ଚୟ ହିଁ ମିଳିପାରିବ। ଶୁକ୍ରଙ୍କର ମଜବୁତ ସ୍ଥିତି ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ଆଣିବ। ଶୁକ୍ରଙ୍କର ମଜବୁତ ସ୍ଥିତି କାରଣରୁ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। କିନ୍ତୁ କିଛି ଏପରି କଥା ମଧ୍ୟ ରହିଅଛି, ଯାହାକି ଦାମ୍ପତ୍ୟ ଜୀବନରେ କିଛି ଗଡ଼ବଡ଼ ମଧ୍ୟ ଆସିପାରେ। ତ ଆପଣ ବିଶେଷ ରୂପରେ ଏହି ମାସରେ ଆପଣ ନିଜର ବାଣୀ ଉପରେ ବିଶେଷ ସତର୍କ ଏବଂ ସାବଧାନ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ବିଷୟରେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ 17 ଅକ୍ଟୋବର ସକାଳ 7 ଘଣ୍ଟା 5 ମିନିଟ୍ ସମୟରେ ଦେଖିବାକୁ ମିଳିବ। ସୂର୍ଯ୍ୟ କନ୍ୟା ରାଶିରୁ ତୁଳା ରାଶି ନିଜର ନୀଚ ରାଶିରେ ପ୍ରବେଶ କରିବେ। ସରକାରୀ କାର୍ଯ୍ୟରେ ବିଘ୍ନ ଆଣିବେ, ସମସ୍ୟା ଆଣିବେ ଏବଂ ତୁଳା ରାଶିରେ ହେବା କାରଣରୁ ଆପଣଙ୍କୁ ସୂର୍ଯ୍ୟଙ୍କର କୃପା ପୂର୍ଣ୍ଣ ଭାବରେ ମିଳିପାରିବ ନାହିଁ। ଯେଉଁ ଲୋକମାନେ ରାଜନୀତି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନେ ଏହି ସମୟରେ ଚିନ୍ତିତ ରହିବେ। ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇପାରେ। ଆପଣ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କର ଦ୍ୱାରା କିଛି ଅବହେଳା ମଧ୍ୟ ହୋଇପାରେ, ତ ସାବଧାନ ରୁହନ୍ତୁ। ଏହି ସମୟରେ ସରକାରୀ କାର୍ଯ୍ୟରେ ଅଧିକ ସମସ୍ୟା ଦେଖାଦେବ। ଯଦି ଆପଣ ଏହି ସମୟରେ ସରକାରୀ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ତ ଅକ୍ଟୋବର ମାସଟି କୌଣସି ପ୍ରକାରରେ ଆପଣଙ୍କ ପାଇଁ ଠିକ୍ ନୁହେଁ। ଅକ୍ଟୋବର ମାସରେ 17 ଅକ୍ଟୋବର ପର୍ଯ୍ୟନ୍ତ ଚାକିରି ପାଇଁ ପ୍ରୟାସ କରିପାରିବେ, କୌଣସି ପ୍ରାଇଭେଟ ସେକ୍ଟରରେ ହେଉନା କାହିଁକି। ତାହା 17 ଅକ୍ଟୋବର ପର୍ଯ୍ୟନ୍ତ ଚାକିରି ପାଇଁ ଆପଣ ପ୍ରୟାସ କରିପାରନ୍ତି। କିନ୍ତୁ ଏହାପରେ ସୂର୍ଯ୍ୟଙ୍କର ତୁଳା ରାଶିରେ ଆସିବା କାରଣରୁ ଆପଣଙ୍କର ସମସ୍ୟାମାନଙ୍କୁ ବୃଦ୍ଧି କରୁଅଛି। ଏହି ସମୟରେ ଦୌଡ଼ା ଦୌଡ଼ି କରିବା ଆପଣଙ୍କ ପାଇଁ ଲାଭ ହେବାର ନାହିଁ। ପିତାଙ୍କ ସହିତ ମନମାଳିନ୍ୟ କିମ୍ବା ପିତାଙ୍କ ସ୍ୱାସ୍ଥ୍ୟ କାରଣରୁ ଆପଣ ମାନସିକ ଚିନ୍ତିତ ରହିପାରନ୍ତି। ତ ସୂର୍ଯ୍ୟଙ୍କର ଉପାୟ ଅବଶ୍ୟ ହିଁ କରନ୍ତୁ ଏବଂ ଭିଡ଼ିଓଟିର ଶେଷରେ ଦିଆଯାଇଥିବା ଉପାୟ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ନିଜର ରାଶି ଧନୁରାଶିରେ ଭାଗ୍ୟ ଉଦୟର କାରଣ ହେବ। ସେୟାର ମାର୍କେଟରୁ ଏବଂ ଲଟେରୀରୁ ଧନ ରୋଜଗାରର ସୁଯୋଗ ଆସିପାରେ। ଧର୍ମକର୍ମର କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ବିଦେଶ ଯାତ୍ରା ସମ୍ଭବ ଅଟେ ଏବଂ ଯେଉଁ ଜାତକ ବିଦେଶରେ ରହିଅଛନ୍ତି, ସେମାନଙ୍କୁ ସେଠାରୁ ଅଧିକ ଧନ ଅର୍ଜନ କରିବାର ସୁଯୋଗ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଶନିଙ୍କ ବିଷୟରେ। ଶନି ନିଜର ହିଁ ରାଶି ମକର ରାଶିରେ କର୍ମକ୍ଷେତ୍ରରେ ରହିଛନ୍ତି, ଯାହା ଆପଣଙ୍କୁ କର୍ମଠ କରୁଛନ୍ତି। ଏହି ସମୟରେ ଆପଣଙ୍କର ଯାହାକି ଗତି ସାମାନ୍ୟ ଧୀମା ରହିପାରେ, କିନ୍ତୁ ପରିଶ୍ରମର କିଛି ଅଭାବ ଦେଖାଦେବ ନାହିଁ। ଆପଣ ନିଜର ପରିଶ୍ରମର ବଳରେ ଆଗକୁ ବଢ଼ିବାର ରାସ୍ତା ନିଶ୍ଚୟ ହିଁ ଖୋଜିପାରିବେ। ଧନ ଏବଂ ସୁଖ ସୁବିଧାର ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଜମିର କିଣିବା ବା ବିକିବା ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ଘରର କନଷ୍ଟ୍ରକ୍ସନର ଆରମ୍ଭ ଆପଣଙ୍କ ପାଇଁ ଲାଭଜନକ ହୋଇପାରେ। ଏହି ମାସରେ ଶନିଙ୍କର କୃପା ଆପଣଙ୍କୁ କନଷ୍ଟ୍ରକ୍ସନ ଲାଇନରେ ବହୁତ ଅଧିକ ଲାଭ ପ୍ରଦାନ କରିବ। ସିମେଣ୍ଟ, ଗୋଡ଼ି, ବାଲି, ତେଲ ଏବଂ ଲୁହା ବେପାରୀ ମାନଙ୍କୁ ବହୁତ ଅଧିକ ଧନ ଅର୍ଜନର ସୁଯୋଗ ପ୍ରାପ୍ତ ହେବ। ଏହି ସମୟରେ ଶନିଙ୍କର କୃପା ବିଶେଷ ଭାବରେ ରହିବ। ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ବୁଧ ତୁଳା ରାଶିରେ, ଯାହା ଆପଣଙ୍କର ଡେଲି ଇନକମ୍ର ବୃଦ୍ଧି କରୁଛନ୍ତି, କିନ୍ତୁ ଦାମ୍ପତ୍ୟ ଜୀବନ ସହିତ ଜଡ଼ିତ ସୁଖମାନଙ୍କରେ କିଛି ସମସ୍ୟା ଆଣିପାରନ୍ତି। ଏବେ ଆସନ୍ତୁ ଜାଣିବା ରାହୁ ଏବଂ କେତୁଙ୍କ ବିଷୟରେ। କେତୁ ଏବଂ ରାହୁଙ୍କର ରାଶି ପରିବର୍ତ୍ତନ ବୃଷ ରାଶିରେ 23 ସେପ୍ଟେମ୍ବରରେ ହୋଇସାରିଛି, ଯାହାର ପରିଣାମ ଆପଣଙ୍କୁ ବିଶେଷ ଭାବରେ ଅକ୍ଟୋବର ମାସରେ ଦେଖିବାକୁ ମିଳିବ। ଆପଣଙ୍କୁ କୂଟନୀତି ଏବଂ ଚାଲାକିପଣ ବି ଦେଉଛନ୍ତି। ଅତ୍ୟଧିକ ଲୋଭ ଏବଂ ସ୍ୱାର୍ଥପଣରେ ବୃଦ୍ଧି କରୁଛନ୍ତି, କିନ୍ତୁ ଧନଧାନ୍ୟର ଯୋଗ ବି ପ୍ରବଳ ରହୁଅଛି। ତାହା ସହିତ କିଛି ବଡ଼ କ୍ଷତି ମଧ୍ୟ ଅଚାନକ ଭାବରେ ଆପଣଙ୍କର ଧନ ବ୍ୟୟର ଯୋଗ ମଧ୍ୟ ରହୁଅଛି। ଆପଣଙ୍କୁ ଅଯଥାରେ ହିଁ କୌଣସି ସମସ୍ୟାରେ ପକାଇପାରେ। ଏଥିପାଇଁ ଏହି ମାସଟିକୁ ଆପଣ ବହୁତ ହିଁ ସାବଧାନତାର ସହିତ ପ୍ଲାନ୍ କରିବାର ଅଛି। ଆପଣ ଏହି ସମ୍ପୂର୍ଣ୍ଣ ମାସଟି ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ରାହୁ ବୃଷ ରାଶିରେ ଆପଣଙ୍କୁ କଟୁବାଣୀ ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କର ସମ୍ମୁଖ ବ୍ୟକ୍ତି ଆପଣଙ୍କର ଉପରେ ରୁଷ୍ଟ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା କିଛି ବିଶେଷ ଉପାୟ ବିଷୟରେ। ତ ଏହି ମାସରେ ସୂର୍ଯ୍ୟଙ୍କର ଉପାୟ ଅବଶ୍ୟ କରନ୍ତୁ। ସକାଳୁ ଉଠି ଲାଲ ରଙ୍ଗର ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ରବିବାର ଦିନ ଗହମର ଦାନ କରନ୍ତୁ। ତାହା ସହିତ ନିଜର ତକିଆର ତଳେ ଗୋଟିଏ ସବୁଜ କପଡ଼ା ରଖିକରି ଶୁଅନ୍ତୁ। ଏହାଦ୍ୱାରା କୋର୍ଟ କଚେରୀରେ ସଫଳତା ହାତକୁ ଆସିବ, ଦାମ୍ପତ୍ୟ ଜୀବନ ସୁଖରେ କଟିବ। ତାହା ସହିତ ଏହି ମାସରେ ଆପଣଙ୍କୁ ମଙ୍ଗଳଙ୍କର ବି ଉପାୟ ବିଶେଷ ଭାବରେ କରିବାର ଅଛି। ଅକ୍ଟୋବର ମାସର ପ୍ରଥମ ମଙ୍ଗଳବାର ଏହି ଦିନ ଆପଣ ଗୋଟିଏ ମାଟିର କଳସ ବହୁଥିବା ପାଣିରେ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ମଙ୍ଗଳଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଘରର ମନ୍ଦିରରେ ସିନ୍ଦୁର ସ୍ଥାପନ କରନ୍ତୁ। ତାହା ସହିତ ନିଜର ମଥାରେ କୁଙ୍କୁମର ତିଳକ ଧାରଣ କରନ୍ତୁ। ନିଜର ଜିଭରେ କେଶରର ତିଳକ ଲଗାନ୍ତୁ, ଯାହାଫଳରେ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ସୂର୍ଯ୍ୟଙ୍କର କନ୍ୟା ରାଶିରେ ରହିବା କିମ୍ବା ତୁଳା ରାଶିରେ ଆସିବା ଆପଣଙ୍କୁ ନେତ୍ରଜନିତ ରୋଗ ହୋଇପାରେ, ମୁଣ୍ଡରେ ଭାରିପଣ ଦେଖାଦେଇପାରେ ଏବଂ କେତୁ ବିଛା ରାଶିରେ ରହିବେ, ଯିଏକି ଗୋଡ଼ରେ ଆଘାତ ଏବଂ ଅଣ୍ଟାରେ ଦରଜପଣ ଦେଇପାରନ୍ତି। କେତୁଙ୍କର ଉପାୟ ପାଇଁ ପକ୍ଷୀମାନଙ୍କୁ ବାଜରା ଖାଇବାକୁ ଦିଅନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।